ଛତିଶଗଡ଼ ଉପର ମୁଣ୍ଡରେ ବର୍ଷାର ପରିମାଣ କମିଥିବାରୁ ଧୀରେ ଧୀରେ କମୁଛି ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳର ପ୍ରବେଶ ମାତ୍ରା। ବର୍ତ୍ତମାନ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 2,49,549 ଘନଫୁଟ ବନ୍ୟାଜଳ। ସେହିପରି 22ଟି ଗେଟ୍ ଦେଇ 3,87,626 ଘନଫୁଟ ବନ୍ୟାଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର 624.27 ଫୁଟରେ ରହିଛି। ତେବେ ଧୀରେ ଧୀରେ ଜଳସ୍ତର କମୁଛି, ହୀରାକୁଦ ଜଳଭଣ୍ଡାରକୁ ବନ୍ୟାଜଳର ପ୍ରବେଶ ମାତ୍ରା କମୁଛି। ତେଣୁକରି ବନ୍ୟା ଆଶଙ୍କା ଧୀରେ ଧୀରେ ସ୍ୱାଭାବିକ ହେଇପାରେ ଏବଂ ଯେଉଁଭଳି ଭାବେ ମଧ୍ୟମ ଧରଣର ବନ୍ୟା ହେଇଥିଲା, କିଛି କିଛି ଜାଗାରେ ଯଦିଓ ବନ୍ୟା ଛାଡ଼ିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନଜର ରହିଛି ପ୍ରଶାସନିକ ଅଧିକାରୀଙ୍କର। 624.26 ଫୁଟ ରହିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଏବଂ ହୀରାକୁଦ ଜଳଭଣ୍ଡାରର ଯେଉଁ ସ୍ଥିତି ରହିଛି, ବନ୍ୟା ଜଳର ଯେଉଁ ପ୍ରବେଶର ମାତ୍ରା ରହିଛି ତାହା ଧୀରେ ଧୀରେ କମୁଛି ଏବଂ ଉପରମୁଣ୍ଡରେ ଯଦି ଅଧିକ ବର୍ଷା ନ ହୁଏ ତାହେଲେ ଆଉ କିଛି ଗେଟ୍ ମଧ୍ୟ ବନ୍ଦ କରାଯିବାର ସମ୍ଭାବନା ରହିଛି। ନିଷ୍କାସିତ ହେଉଛି 3,87,626 ଘନଫୁଟ ପାଣି ଏବଂ ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ କମୁଛି। ଉପରମୁଣ୍ଡରେ ବର୍ଷା ଯେହେତୁ ସ୍ୱାଭାବିକ ଭାବରେ କମୁଛି, ତେଣୁକରି ଜଳଭଣ୍ଡାରକୁ ବନ୍ୟାଜଳ ପ୍ରବେଶ ମାତ୍ରା ମଧ୍ୟ କମୁଛି। 2,49,549 ଘନଫୁଟ ଜଳ ପ୍ରବେଶ କରୁଛି ବର୍ତ୍ତମାନ ସୁଦ୍ଧା ଏବଂ ନିଷ୍କାସିତ ହେଉଛି 3,87,626 ଘନଫୁଟ ବନ୍ୟାଜଳ। ଇଏ ହେଉଛି ହୀରାକୁଦର ବର୍ତ୍ତମାନର ସ୍ଥିତି। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ବର୍ତ୍ତମାନ ଯେହେତୁ ହୀରାକୁଦର ଜଳସ୍ତର ଧୀରେ ଧୀରେ କମୁଛି, ଏବେ ସ୍ଥିତି କେମିତି ଏବଂ କେତୋଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି ଏବଂ ଯଦି ଉପରମୁଣ୍ଡରେ ବର୍ଷା କମେ ଗେଟ୍ କିଛି ବନ୍ଦ ହେବାର ସମ୍ଭାବନା ଅଛି କି?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ଯାହା ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି ଗେଟ୍ କମ୍ କରିବେ, କାରଣ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା 623 ଫୁଟକୁ ଖସି ଆସିଛି ଜଳସ୍ତର। ଏବଂ ବିଶେଷ କରି ଆମେ ଦେଖିବାକୁ ପାଇଥାଉ ଯେତେବେଳେ ପାଖାପାଖି 620ରୁ 622 ଫୁଟ ଆସେ ତାହେଲେ ଗେଟ୍ ବନ୍ଦ କରିବା ପାଇଁ ନିଷ୍ପତ୍ତି ଡ୍ୟାମ୍ କର୍ତ୍ତୃପକ୍ଷ ନେଇଥାନ୍ତି। କିନ୍ତୁ ଯଦିଓ କୁହାଯାଉଛି ଉପରମୁଣ୍ଡରେ ବର୍ଷା ବିଲକୁଲ ନାହିଁ, ଗତକାଲି ଛତିଶଗଡ଼ରେ ବର୍ଷା ହେଉନାହିଁ ଏବଂ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା 22ଟି ଗେଟ୍ ଖୋଲା ଅଛି। 22ଟି ଗେଟ୍ରେ 3,87,314 ଘନ ଫୁଟ ଜଳ ପ୍ରତି ସେକେଣ୍ଡ ଆଉଟପୁଟ୍ କରାଯାଉଛି। ତା ପରିମାଣରେ ଯଦି ଆମେ ଦେଖିବା ଇନଫ୍ଲୋ ବହୁତ କମ୍ ଅଛି। ବର୍ତ୍ତମାନ ସମୟରେ ଇନଫ୍ଲୋ 2,10,000 ଘନଫୁଟ ପାଣି ଫ୍ଲୋ କରୁଛି, ଅର୍ଥାତ୍ ଯେତିକି ପାଣି ଇନଫ୍ଲୋ ଅଛି ତାଠୁ ଦ୍ୱିଗୁଣ ଅଧିକ ପାଣିକୁ ଆଉଟଫ୍ଲୋ କରାଯାଉଛି ଡ୍ୟାମକୁ ଖାଲି କରିବା ପାଇଁ। ଏବଂ ଯେତେବେଳେ ବର୍ତ୍ତମାନ ଯୋଉ ରୁଟ୍ କପ୍ ଯାହା କହୁଛି 618 ଫୁଟକୁ ଖସେଇବାକୁ ହେବ, କାରଣ ଅଗଷ୍ଟ କଥା ଯଦି ଆମେ କହିବା ଅଗଷ୍ଟ 5 ତାରିଖ ସୁଦ୍ଧା ଅର୍ଥାତ୍ ବର୍ତ୍ତମାନ 618ରୁ 616 ଫୁଟ ରୁଲ୍ କର୍ଭ ଅନୁସାରେ କରିବାକୁ ହେବ, କାରଣ ଆଗକୁ ମଧ୍ୟ ବଡ଼ ବଡ଼ ବର୍ଷା ଅଛି। ତେଣୁ ଡ୍ୟାମ୍ କର୍ତ୍ତୃପକ୍ଷ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ଏବଂ ତା ଉପରେ ବିଶେଷ ଫୋକସ୍ କରୁଛନ୍ତି କିଭଳି ଭାବରେ ଜଳସ୍ତରକୁ 618 ଫୁଟକୁ ଖସେଇ ଦିଆଯିବ। ଏବଂ ଅନ୍ୟପଟେ ଯାହା ମୁଖ୍ୟଯନ୍ତ୍ରୀ ମଧ୍ୟ କହୁଥିଲେ ଯେ ଆସନ୍ତାକାଲି ଗେଟ୍ ବନ୍ଦ କରାଯାଇପାରେ, କିନ୍ତୁ ଯଦି ଉପରମୁଣ୍ଡରୁ 2 ଲକ୍ଷରୁ ଅଧିକ ପାଣି ଇନଫ୍ଲୋ ହୁଏ ତାହେଲେ ଗେଟ୍ ବନ୍ଦ ହେବ ନାହିଁ ଏବଂ ଯଦି 2 ଲକ୍ଷ ଘନଫୁଟରୁ କମ୍ ପାଣି ଆସେ ନିଶ୍ଚିତ ଭାବରେ ଆସନ୍ତାକାଲି ଗେଟ୍ ବନ୍ଦ କରିପାରନ୍ତି ବନ୍ଧ କର୍ତ୍ତୃପକ୍ଷ। ଏବଂ ଯାହା କହୁଥିଲେ ଯେ ତଳମୁଣ୍ଡକୁ ବର୍ତ୍ତମାନ ସମୟରେ ପାଖାପାଖି ମୁନଳିରେ 6 ଲକ୍ଷ ପାଣି ଅଛି, କୌଣସି ବନ୍ୟା ଆଶଙ୍କା ନାହିଁ, ଅର୍ଥାତ୍ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଥିବା କଥା କହିଛନ୍ତି ଶୁଭଲକ୍ଷ୍ମୀ।
ଧନ୍ୟବାଦ ସମୀର, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।